Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6A କୁ। ଏଣ୍ଡ ଆଜି ଆମେ ଦେଖିବା କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନ କୁ। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟଟେ ଲଞ୍ଚ କରୁଛୁ। ୟେସ୍, epathshala.xyz ହେଉଛି ଆମ ୱେବସାଇଟର ନାଁ। ଏ ୱେବସାଇଟରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ସଲ୍ୟୁସନ ନୋଟ୍, ଥିଓରି ନୋଟ୍, ତା ସହିତ କ୍ୱିଜ୍କୁ ବି ଅପଲୋଡ କରୁଛୁ। ମେକ୍ ସିଓର ତୁମେ ୱେବସାଇଟକୁ ଭିଜିଟ୍ କରୁଛ। That being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 3 ରେ କ'ଣ କହିଲା। ତ କ୍ୱେଶ୍ଚନ ନମ୍ବର 3 ରେ କ'ଣ କହିଲା? ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ। ତ ଆମ ପାଖରେ କିଛି ଗୋଟେ ପଏଣ୍ଟ ଦେଇଦେଲା ଏ ବି ସି, ଆଉ ସେ କହିଲା ଏଇ ତିନିଟା ପଏଣ୍ଟ ଏକ ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲି ପ୍ରୁଫ୍ କର। ଓକେ, ନେକ୍ସଟ ଆମକୁ କ'ଣ କହିଲା? ଇଚ୍ ଆଣ୍ଡ ଏଭ୍ରି କେସ୍ରେ ସମକୋଣ କୋଉଟା, କେଉଁ କୋଣଟି ସମକୋଣ ତାକୁ ବି ଦର୍ଶାଅ। ତ ବେସିକାଲି ଆମେ କ'ଣ ଜାଣିଛନ୍ତି? ଦେଖ, ଏକ ସମକୋଣୀ ତ୍ରିଭୁଜରେ corner square is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ହଁ କି ନାହିଁ? କର୍ଣ୍ଣର ବର୍ଗ ହେଉଛି ଭୂମି ଏବଂ ଉଚ୍ଚତାର ବର୍ଗର ସମଷ୍ଟି ସହିତ ସମାନ। ହଁ କି ନାହିଁ? ଏଇ ପ୍ରପର୍ଟିଟାକୁ ୟୁଜ୍ କରିକି ଆମେମାନେ ପ୍ରୁଭ୍ କରିଦେଇପାରିବା ଯେ ଏ ବି ସି ଏଗୁଡ଼ା ହେଉଛନ୍ତି ଏକ ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ। ହଁ କି ନାହିଁ? ବେସିକାଲି ଆମକୁ କ'ଣ ଦେଖିବାର ଅଛି? ଇଚ୍ ଆଣ୍ଡ ଏଭ୍ରି ସାଇଡ୍ର ସ୍କୋୟାର ଆମେ କ୍ୟାଲକୁଲେଟ୍ କରିଦେବା। ଯେମିତିକି ଏଇ କେସ୍ରେ ଆମେ ଏ ବି ସ୍କୋୟାର କ୍ୟାଲକୁଲେଟ୍ କରିଦେଲେ, ବି ସି ସ୍କୋୟାର କ୍ୟାଲକୁଲେଟ୍ କରିଦେଲେ ଆଉ ସି ଏ ର ସ୍କୋୟାର କ୍ୟାଲକୁଲେଟ୍ କରିଦେଲେ। ଆଉ ତାପରେ ଆମେ ଚେକ୍ କରିଦେବା ଯେ କେଉଁ ଦୁଇଟା ମିଶିଲେ ଥର୍ଡ ବାହୁର ସ୍କୋୟାର ହେଉଛି। ହଁ କି ନାହିଁ? ତ ଏଥିରୁ ଆମେ କ'ଣ ପାଇଯିବା? କର୍ଣ୍ଣ ଗୋଟେ ପାଇଯିବା। ହଁ କି ନାହିଁ? ଏବେ ଲେଟ୍ସ ସେ ଟ୍ରାଇଙ୍ଗେଲ ଏ ବି ସିଟା କିଛି ଏଇ ପ୍ରକାରର ଅଛି। ଟ୍ରାଇଙ୍ଗେଲ ଏ ବି ସିରେ ଏ ସି ହେଉଛି କର୍ଣ୍ଣ। ଯଦି ଏ ସି କର୍ଣ୍ଣ ହେବ ତାହେଲେ ତାର ସମକୋଣ କୋଉଟା ହେବ? ଏ ସି କର୍ଣ୍ଣ ଯଦି ହେଉଛି ସମକୋଣ ହେବ କୋଉଟା? ବି କୋଣଟା। ମାନେ କର୍ଣ୍ଣ ଯେଉଁ ଦୁଇଟି ଶୀର୍ଷବିନ୍ଦୁକୁ କନେକ୍ଟ କରୁଛି ତା ବ୍ୟତୀତ ଯେଉଁ କୋଣଟା ରହୁଛି ସେଇ କୋଣଟା କ'ଣ ହେବ? ସମକୋଣ ହେବ। ବୁଝିହେଲା କି ନାହିଁ? ତ ଉପପାଦ୍ୟ 1ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ? ଲେଟ୍ସ ସେ ଗୋଟେ ପଏଣ୍ଟ P1 x1 y1 ହେଉଛି ତାର କୋଅର୍ଡିନେଟ୍, ଆଉ ଗୋଟେ ପଏଣ୍ଟ ରହୁଛି P2 ଯାହାର କୋଅର୍ଡିନେଟ୍ ହେଉଛି x2 y2। ତାହେଲେ ଉପପାଦ୍ୟ 1ରେ କ'ଣ କହିଥିଲା? P1 P2 is nothing but x2 minus x1 ର square plus y2 minus y1 ର ସ୍କୋୟାର ର ସ୍କୋୟାର ରୁଟ୍। ଦେଖ, ଯଦି P1 P2 ର ସ୍କୋୟାର ମୁଁ କରିବି ତାହେଲେ ଏଠି କ'ଣ ହେଇଯିବ? P1 P2 ର ସ୍କୋୟାର ହେଇଯିବ ସିମ୍ପଲି this much. ହଁ କି ନାହିଁ? ଏବେ ଏଇ ଜିନିଷଟାକୁ ଆମେ ୟୁଜ୍ କରିବା, ଏଇ ପାଞ୍ଚଟା ଯାକ ବିଟ୍କୁ ସଲ୍ଭ କରିବା। ଦେଖ, ଫାର୍ଷ୍ଟ ଆମକୁ କ'ଣ ଦେଲା? ପଏଣ୍ଟ ଏ ହେଉଛି 3 3, ବି ହେଉଛି 9 0 ଆଉ ସି ହେଉଛି 12 21। ତ ଆମକୁ ପ୍ରୁଫ୍ କରିବାର ଅଛି ଯେ ଏଇ ପଏଣ୍ଟ ତିନିଟା ହେଉଛି ଏକ ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ। ତ ଆମେ କ'ଣ କରିବା? ଏ ବି ବାହୁର ଦୈର୍ଘ୍ୟର ସ୍କୋୟାରକୁ କ୍ୟାଲକୁଲେଟ୍ କରିବା। ତ ଏ ବି ସ୍କୋୟାର କ'ଣ ହେଇଯିବ? 9 ମାଇନସ୍ 3 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର ସ୍କୋୟାର। 9 ମାଇନସ୍ 3 ହେଉଛି 6, 6 square 36, 0 minus 3 ହେଉଛି ମାଇନସ୍ 3, ମାଇନସ୍ 3 square 9, 36 plus 9 ହେଇଯିବ 45। କରେକ୍ଟ। ନେକ୍ସଟ ଆମେ କ'ଣ କରିବା? ବି ସି ର ସ୍କୋୟାର ଫାଇଣ୍ଡ ଆଉଟ୍ କରିବା। ବି ସି ର ସ୍କୋୟାର କେମିତି ଆସିବ? 12 ମାଇନସ୍ 9 ର ସ୍କୋୟାର, 12 ମାଇନସ୍ 9 ହେଉଛି 3, 3 ର ସ୍କୋୟାର ହେଇଯିବ 9, ପ୍ଲସ୍ 21 minus 0 square, 21 minus 0 ହେଇଯିବ 21, ତ 3 ର ସ୍କୋୟାର ପ୍ଲସ୍ 21 ର ସ୍କୋୟାର ହେଇଯିବ 9 ପ୍ଲସ୍ 441, ଯୋଉଟା ହେଇଯିବ 450। ଲାଷ୍ଟଲି ଆମେ ସି ଏ ର ସ୍କୋୟାର ଫାଇଣ୍ଡ ଆଉଟ୍ କରିବା। ସି ଏ ର ସ୍କୋୟାର କ'ଣ ହେଇଯିବ? 12 ମାଇନସ୍ 3 ର ସ୍କୋୟାର ବା 9 ର ସ୍କୋୟାର ବା 81 ପ୍ଲସ୍ 21 ମାଇନସ୍ 3 ର ସ୍କୋୟାର। 21 ମାଇନସ୍ 3 କହିଲେ 18 ର ସ୍କୋୟାର, 18 ର ସ୍କୋୟାର କେତେ? 324, 324 ପ୍ଲସ୍ 81 କେତେ? 405। ଏବେ ଦେଖ, 45 ପ୍ଲସ୍ 405 ମିଶି କେତେ ହେଉଛି? 450। ତାହେଲେ ବି ସି ହେଇଯାଉଛି ଆମର କ'ଣ? କର୍ଣ୍ଣ। ତାହେଲେ ଏଇଠି ଦେଖ, ଏ ବି ର ସ୍କୋୟାର ପ୍ଲସ୍ ସି ଏ ର ସ୍କୋୟାର ହେଉଛି ବି ସି ର ସ୍କୋୟାର, ହେନ୍ସ ବି ସି ହେଉଛି କର୍ଣ୍ଣ। ବି ସି ଯଦି କର୍ଣ୍ଣ ହେଉଛି ତାହେଲେ ଏ କୋଣଟା ହେବ ସମକୋଣ। ବୁଝିଲେ କି ନାହିଁ? ଏଇ ଷ୍ଟେପ୍ସ ଗୁଡ଼ାକ ହିଁ ଫଲୋ କରିକି ଆମେମାନେ ନେକ୍ସଟ ପାଞ୍ଚଟା ଯାକ ବିଟ୍କୁ ସଲ୍ଭ କରିବା। ଓକେ, ବିଟ୍ ନମ୍ବର 2ରେ ଏ ଦେଇଦେଲା 1 1, ବି ଦେଇଦେଲା 3 2, ସି ଦେଇଦେଲା 0 6। ତାହେଲେ ଏ ବି ର ସ୍କୋୟାର କ୍ୟାଲକୁଲେଟ୍ କଲେ ଆସିବ 13, ବି ସି ର ସ୍କୋୟାର କ୍ୟାଲକୁଲେଟ୍ କଲେ ଆସିବ 13 ଆଉ ସି ଏ ର ସ୍କୋୟାର କ୍ୟାଲକୁଲେଟ୍ କଲେ ଆସିବ 26। ତାହେଲେ ଏଠି ଆମେ କହିପାରିବା ଯେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ହେଉଛି ସି ଏ ର ସ୍କୋୟାର, ତାମାନେ ସି ଏ ହେବ କର୍ଣ୍ଣ। ଯଦି ସି ଏ କର୍ଣ୍ଣ ହେବ ବି କୋଣ ହେବ ସମକୋଣ। ବୁଝିହେଲେ କି ନାହିଁ? ବିଟ୍ ନମ୍ବର 3ରେ ଦେଲା -1 2, ଏ ଦେଲା -1 2, ବି ଦେଲା 5 -2, ସି ଦେଲା 5 6। ଏଠି ଦେଖ, ଏ ବି ର ସ୍କୋୟାର କେତେ ହେଇଯିବ? 5 minus minus 1, 5 minus minus 1 କେତେ? 5 ପ୍ଲସ୍ 1, 5 ପ୍ଲସ୍ 1 କେତେ? 6, 6 ର square plus minus 2 minus minus 2 ମାନେ minus 2 plus minus 2, minus 2 plus minus 2 କେତେ ହେଇଯିବ? 0 ହେଇଯିବ। ତାହେଲେ 6 ର ସ୍କୋୟାର ଓନ୍ଲି ଆସିବ 36। ବି ସି କେତେ ଆସିଯିବ? 5 ମାଇନସ୍ 5 ର ସ୍କୋୟାର ମାନେ 0 ର square plus 6 minus minus 2, 6 minus minus 2 କେତେ? 6 ପ୍ଲସ୍ 2, 6 ପ୍ଲସ୍ 2 ମାନେ 8 ର ସ୍କୋୟାର 64। ସି ଏ କ'ଣ ଆସିଯିବ? 5 minus minus 1, 5 minus minus 1 ମାନେ 5 ପ୍ଲସ୍ 1।
ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 5 ପ୍ଲସ୍ 1 ହେଇଯିବ 6, 6 ର square 36, plus 6 minus minus 2, 6 minus of minus 2 କହିଲେ 6 ପ୍ଲସ୍ 2, 6 ପ୍ଲସ୍ 2 କେତେ ହେଇଯିବ? 8, 8 ସ୍କୋୟାର ହେଇଯିବ 64, ହେଇଗଲା କେତେ? 100। ଏବେ ଦେଖ, ଏ ବି ର ସ୍କୋୟାର ଆମେ ପାଇଲେ 36, ବି ସି ର ସ୍କୋୟାର ପାଇଲେ ଆମେ 64। ଏ ଦୁଇଟାକୁ ମିଶେଇଲେ କ'ଣ ହେଉଛି ଦେଖ, ସି ଏ ର ସ୍କୋୟାର 100 ହେଉଛି, ହଁ କି ନାହିଁ? ତାହେଲେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ଇକ୍ୱାଲ୍ ଟୁ ସି ଏ ର ସ୍କୋୟାର। ତାମାନେ ସି ଏ ହେଉଛି କର୍ଣ୍ଣ ଏବଂ ବି କୋଣ ହେଇଯିବ କ'ଣ? ସମକୋଣ, କରେକ୍ଟ। ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 4 ଦେଲା ଏ ହେଉଛି 12 8, ବି ହେଉଛି -2 6, ସି ହେଉଛି 6 0। ତାହେଲେ ଏ ବି ର ସ୍କୋୟାର ଆସୁଛି ଦେଖ 200, ବି ସି ର ସ୍କୋୟାର ଆସୁଛି 100 ଆଉ ସି ଏ ର ସ୍କୋୟାର ହେଉଛି 100। ତାହେଲେ ଏଠି ଏ ବି ସି ହେବ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମି ଏବଂ ଉଚ୍ଚତା ହେବ ବି ସି ଏବଂ ସି ଏ ଏବଂ କର୍ଣ୍ଣ ହେବ ଏ ବି। ଯଦି କର୍ଣ୍ଣ ଏ ବି ହେବ ତାହେଲେ ତାର ସମକୋଣ କୋଉଟା ହେବ? ସି କୋଣଟା ହେବ ତାର ସମକୋଣ। ବୁଝିଲେ କି ନାହିଁ? ଲାଷ୍ଟ ବିଟ୍, ବିଟ୍ 5ରେ ଏ ଦେଇଛି 1 6, ବି ଦେଇଛି 5 -1 ଆଉ ସି ଦେଇଛି 7 2। ତାହେଲେ ଏ ବି ର ସ୍କୋୟାର କ୍ୟାଲକୁଲେଟ୍ କଲେ ତୁମେ 65 ପାଇପାରିବ, ବି ସି ର ସ୍କୋୟାର କ୍ୟାଲକୁଲେଟ୍ କଲେ 13 ଆସିବ ଆଉ ସି ଏ ର ସ୍କୋୟାର କ୍ୟାଲକୁଲେଟ୍ କଲେ 52 ଆସୁଛି। ତାହେଲେ 52 ପ୍ଲସ୍ 13 ହେଉଛି କେତେ? 65। ତାହେଲେ ଆମେ କହିପାରିବା ଯେ ଏ ବି ହେଉଛି ଏ ସମକୋଣୀ ତ୍ରିଭୁଜର କର୍ଣ୍ଣ, ହେନ୍ସ ସି କୋଣ ହେବ 90 ଡିଗ୍ରୀ। ଦେଖ, କ୍ୟାଲକୁଲେସନ୍ ଗୁଡ଼ାକୁ ମୁଁ ବାସ୍ ସ୍କିପ୍ କରିଦେଲି, ତୁମମାନଙ୍କୁ କୋଉଠି ଯଦି କ୍ୟାଲକୁଲେସନ୍ ଟିକେ ଭେରିଫାଇ କରିବାର ଥିବ, ଏଇଠି ପୁରା କ୍ୟାଲକୁଲେସନ୍ ଭଲସେ ହେଇଛି, ୟାକୁ ଦେଖି ତୁମମାନେ ଭେରିଫାଇ ବି କରିପାରିବ, କରେକ୍ଟ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 3ର ପାଞ୍ଚଟା ବିଟ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି, ଏକ୍ସରସାଇଜ 6A, coordinate ଜିଓମେଟ୍ରିର ଏକ୍ସରସାଇଜ 6A ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ତୁମମାନେ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ୟାର ଡିସ୍କ୍ରିପ୍ସନରେ ଅଛି। With that being said, thank you again for watching and see you in the next one.